ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ପ୍ରତ୍ୟେକ ଦିନ ଜୀବନରେ କିଛି ନା କିଛି ସମସ୍ୟା ଦେଇ ଗତି କରିଥାଉ, ସେ ଆମ ଦେହକୁ ନେଇ ହେଉ କିମ୍ବା କୌଣସି କାମକୁ ନେଇ ହେଉ। ତେବେ ଆଜିକାଲିର ଯେଉଁଭଳି ବିଷାକ୍ତ ଖାଇବା ଆମମାନଙ୍କ ଶରୀରକୁ ଯାଉଛି ବା ଆମେ ଖାଉଛେ, ତାକୁ ନେଇ ଅନେକ ରୋଗର ସାମ୍ନା କରିବାକୁ ପଡୁଛି। ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି ଆଜିକାଲିର ବିଷାକ୍ତ ଖାଇବା। ତେବେ ବର୍ତ୍ତମାନ ସମୟରେ ଲୋକମାନେ ବିଭିନ୍ନ ରୋଗରେ ପଡ଼ିବା ଏକ ସାଧାରଣ କଥା ହୋଇଗଲାଣି। କିଛି କିଛି ରୋଗକୁ ଆମେ ଗୁରୁତର ସହ ନେଇଥାଉ ତ ଆଉ କିଛି କିଛି ରୋଗକୁ ଆମେ ଅଣଦେଖା କରିଥାଉ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାଧାରଣ ରୋଗଟି ଏକ ବଡ଼ ଆକାରରେ ଆମ ସାମ୍ନାକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଶୋଇକି ଉଠୁ ଉଠୁ ଆପଣଙ୍କ ମୁଣ୍ଡ ଘୁରେଇ ଦେଉଛି କି? ଆଉ ୟାକୁ ଆପଣ ଅଣଦେଖା କରୁଛନ୍ତି କି? ଯଦି ହଁ, ତାହେଲେ ଆପଣ ବିଲକୁଲ ଭୁଲ କରୁଛନ୍ତି। ସାଧାରଣତଃ ଆମେମାନେ ଭାବିଥାନ୍ତି ଯେ ମୁଣ୍ଡ ବ୍ୟଥା ବା ମୁଣ୍ଡ ବୁଲେଇବା ଏକ ସାଧାରଣ ସମସ୍ୟା ହୋଇଥାଏ, ଦୁର୍ବଳତା କାରଣରୁ ଏପରି ହୋଇଥାଏ ବୋଲି ଭାବି ଗୁରୁତର ଭାବେ ଆମେ ଏହାକୁ ନେଉନଥାଉ। ମାତ୍ର ନିଦରୁ ଉଠିବା ପରେ ହଠାତ୍ ମୁଣ୍ଡ ବୁଲାଇ ଦେଉଥିଲେ ଆଦୌ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଆମ ଶରୀରରେ କିଛି ରୋଗ ଥାଏ ଯାହା ଏହାର ସଂକେତ ହୋଇପାରେ। ଦୀର୍ଘ ସମୟ ଶୋଇବା ଦ୍ୱାରା ରକ୍ତ ପ୍ରବାହ ପେଟ ଆଡ଼କୁ ଅଧିକ ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ହଠାତ୍ ଠିଆ ହୋଇପଡ଼ନ୍ତି, ତେବେ ରକ୍ତ ମୁଣ୍ଡ ଏବଂ ପାଦ ଆଡ଼କୁ ପ୍ରଭାବିତ ହୋଇଥାଏ। ରକ୍ତ ପ୍ରବାହରେ ହଠାତ୍ ପରିବର୍ତ୍ତନ କାରଣରୁ ମୁଣ୍ଡ ବୁଲୁଥିବା ପରି ମନେ ହୁଏ। ତେବେ ଏକ ରିପୋର୍ଟ ଅନୁଯାୟୀ ରକ୍ତଚାପରେ ପରିବର୍ତ୍ତନ ଥିବାରୁ ଏପରି ଘଟେ। ଏହି ଅବସ୍ଥାକୁ ଅର୍ଥୋଷ୍ଟାଟିକ୍ କିମ୍ବା ପୋସ୍ଚୁରାଲ ହାଇପୋଟେନସନ କୁହାଯାଏ। ଏହି ଅବସ୍ଥା କିଛି ଗମ୍ଭୀର ରୋଗର କାରଣ ମଧ୍ୟ ହୋଇପାରେ। ଯେଉଁମାନେ ଭିଟାମିନ୍ B12ରେ ବହୁତ ଅଭାବ କିମ୍ବା ରକ୍ତହୀନତାର ଶିକାର ହେଉଛନ୍ତି, ସେମାନଙ୍କର ଏହି ଲକ୍ଷଣ ଦେଖାଯାଇପାରେ। ଝାଡ଼ା, ବାନ୍ତି କିମ୍ବା ଡାଇୟୁରେଟିକ୍ କାରଣରୁ ଶରୀରରେ ଜଳ କମ୍ ଥିଲେ ମୁଣ୍ଡ ବୁଲାଇଲା ଭଳି ସମସ୍ୟା ଦେଖାଦିଏ। ଏହି ଅବସ୍ଥା ମଧୁମେହ କିମ୍ବା ଥାଇରଏଡ୍ ରୋଗ ପରି ଏଣ୍ଡୋକ୍ରାଇନ୍ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସଂକେତ ହୋଇପାରେ। ମୁଣ୍ଡ ବୁଲାଇବା ମଧ୍ୟ ହୃଦୟରେ କିଛି ସମସ୍ୟାର ସଂକେତ ହୋଇପାରେ। ଗର୍ଭାବସ୍ଥାରେ ମହିଳାମାନଙ୍କର ଦୁର୍ବଳତା ମଧ୍ୟ ଭର୍ଟିଗୋ ପାଇଁ ଏହା ଏକ କାରଣ ହୋଇପାରେ ଏବଂ ଦୀର୍ଘ ସମୟ ଶୋଇବା ପରେ ମଧ୍ୟ ଏହିପରି ଲକ୍ଷଣ ଦେଖାଯାଇଥାଏ। ତେବେ ଯଦି ଆପଣଙ୍କର ଏପରି ଲକ୍ଷଣ ରହିଛି, ତେବେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ। Bureau report, Durabartta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।